ବଦଳିବ ବାଣପୁର ମା ଭଗବତୀ ମନ୍ଦିରର ରୂପରେଖ। ଭୋରରୁ ବାଣପୁର ଗସ୍ତ କରି ପୀଠ ପରିଦର୍ଶନ କଲେ 5ଟି ସଚିବ। ଦୋଳବେଦୀ ଛକରୁ ମନ୍ଦିର ଯାଏଁ ରାସ୍ତା ପ୍ରଶସ୍ତିକରଣ ସହ ହେବ ଜବରଦଖଲ ଉଚ୍ଛେଦ। ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ବାଣପୁର ପରେ ଉଗ୍ରତାରା ପୀଠ ଗସ୍ତରେ ପାଣ୍ଡିଆନ। ଶୀତ ସାଙ୍ଗକୁ ବର୍ଷା ଅବପାତରେ ପରିଣତ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଅଞ୍ଚଳରେ ଅସହ୍ୟ ଶୀତ। ସବୁଠୁ ଥଣ୍ଡା ସହର କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଓ କୋରାପୁଟର ସେମିଳିଗୁଡ଼ା। ଆଜି ଖୋଲିବ ବଡ଼ ଗୁମର। ଦିଲ୍ଲୀ ଶ୍ରଦ୍ଧା ମର୍ଡର ମାମଲାରେ ଅଭିଯୁକ୍ତ ଅଫତାବର ହେବ ନାର୍କୋ ଟେଷ୍ଟ। 40ରୁ ଅଧିକ ପ୍ରଶ୍ନ ପଚାରିବ ଦିଲ୍ଲୀ ପୋଲିସ। ସେପଟେ ଶ୍ରଦ୍ଧାଙ୍କ କଟା ମୁଣ୍ଡ ସନ୍ଧାନରେ ପୋଲିସ। ଛତରପୁର ସ୍ଥିତ ପୋଖରୀର ପାଣି ଶୁଖାଇବାକୁ ପ୍ରସ୍ତୁତି। ଏପଟେ ଅଫତାବର ପରିବାର ଲୋକଙ୍କ ମିଳୁନି ପତା। ଆହୁରି ଜୋର ହେବ ଛଟେଇ। ଟ୍ୱିଟରର ସେଲ୍ସ ଓ ପାର୍ଟନରସିପ୍ରୁ ବିଦା ହେବେ କର୍ମଚାରୀ। ଆଜି ଘୋଷଣା କରିବେ ଏଲନ୍ ମସ୍କ। ପୂର୍ବରୁ ଅଲ୍ଟିମେଟମ୍ ପରେ ଇସ୍ତଫା ଦେଇଥିଲେ କର୍ମଚାରୀ। 50% ହୋଇଥିଲେ ବିଦା। କମ୍ପାନୀ ସମ୍ପୂର୍ଣ୍ଣ ବନ୍ଦ ହେବା ନେଇ ଚର୍ଚ୍ଚା। ଆଦିବାସୀ ଇଲାକାରେ ନୂଆ ସମ୍ଭାବନା। ଦୁର୍ଗମ ଅଞ୍ଚଳର ଅର୍ଥନୀତି ସୁଦୃଢ଼ କରୁଛି ଔଷଧୀୟ ତୈଳ। ଗଜପତି ଜିଲ୍ଲାରେ ଜଙ୍ଗଲଜାତ ଦ୍ରବ୍ୟରୁ ତେଲ ପ୍ରସ୍ତୁତ କରୁଛନ୍ତି ଆଦିବାସୀ। ବ୍ୟବହାର ହେଉଛି ହଳଦୀ, ନିମ ଓ ଭୃସଙ୍ଗ ପତ୍ର। ମେସିନ୍ ଯୋଗାଇ ଦେଇଛି ପ୍ରଶାସନ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଅଞ୍ଚଳବାସୀ। ଫିଫା ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଚମକିଲା କତାର। 2-0 ଗୋଲରେ ଇକ୍ୱେଟର ପରାସ୍ତ। ପ୍ରଥମ ଗୋଲ ଦେଲେ ଭେଲେନ୍ସିଆ। ଆଜି ଇଂଲଣ୍ଡ ଓ ଇରାନ ମଧ୍ୟରେ ମ୍ୟାଚ୍। ଉଦ୍ଘାଟନୀ ସନ୍ଧ୍ୟାରେ ହେଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।